ମୋ ନାଁ ହେଲା ତପନ କୁମାର ସାହୁ, ଘର ରାସୋଳ, ଜିଲ୍ଲା ଢେଙ୍କାନାଳ। ତ ଆଜି ହେଉଛି କିଛି ଦିନ ତଳେ 9 ତାରିଖ 9/2025ରେ ମୋର ପିତା ନବକିଶୋର ସାହୁ ଦେହାନ୍ତ ହୋଇଥିଲା। ଆଜି ଆମର ଏକାଦଶ କାର୍ଯ୍ୟକ୍ରମ। ଏହା ପରିପ୍ରେକ୍ଷୀରେ ଆମେ ଗ୍ରାମବାସୀମାନଙ୍କୁ ଗଙ୍ଗା ଭୋଜନର ଆୟୋଜନ କରିଥିଲୁ, ଯାହାର କିଛି ଆମର ଖାଦ୍ୟ ଏସବୁ ବଳକା ରହିଯାଇଥିଲା। ଆମ ରାସୋଳର ଜନମଙ୍ଗଳ ସଂଗଠନ ଆମକୁ ବହୁତ ସହାୟତା କରି ଆମ ପାଖରେ ପହଞ୍ଚେଇଛନ୍ତି, ଯାହାକି ଆମେ ଖାଦ୍ୟ ସେମାନଙ୍କୁ ଦେଇ ସେମାନେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବେ, ଯାହାକି ଆଉ ଆମର ଖାଦ୍ୟ କୌଣସି ନଷ୍ଟ ହେବ ନାହିଁ। ତ ସଠିକ୍ ଜାଗାରେ ସେ ପହଞ୍ଚିବ ଆଉ ଦରକାରୀ ଲୋକମାନଙ୍କ ପାଖରେ ବି ପହଞ୍ଚିବ। ତ ଆମର ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହୋଇ ତାର ଆମର ପିତାଙ୍କର ଶାନ୍ତିର ପ୍ରାର୍ଥନା କରିଥିଲେ। ତାଙ୍କର ଆତ୍ମାର ଶାନ୍ତି ପାଇଁ ସମସ୍ତେ ପ୍ରାର୍ଥନା କରିଥିଲେ। ତେଣୁ ଜନମଙ୍ଗଳ ତରଫରୁ ସଂସ୍ଥାକୁ ତାର ସମସ୍ତ କାର୍ଯ୍ୟକର୍ତ୍ତା ଦାଦୁନ ଭାଇ ଏ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୋ ନାଁ ଅବିନାଶ ସାହୁ। ମୋ ଜେଜେବାପା ନବକିଶୋର ସାହୁଙ୍କର ଦେହାନ୍ତ ହେଇଥିଲା 9/9/2025ରେ। ଆଜି ତାଙ୍କର ଗଙ୍ଗା ଏକାଦଶ। ଆଜି ତାଙ୍କର ଗଙ୍ଗା ଭୋଜନରେ ରାସୋଳ ଗ୍ରାମବାସୀମାନେ ଭୋଜନ କରିଥିଲେ। ସେଥିରୁ କିଛି ଅନ୍ନ ପ୍ରସାଦ ବଳିଥିଲା, ତ ଆମେ ଲୋକମାନଙ୍କୁ ଦେଇଦେବାକୁ କଣ୍ଟାକ୍ଟ କରିଥିଲୁ। ରାସୋଳ ଜନମଙ୍ଗଳକୁ ଆମେ କଣ୍ଟାକ୍ଟ କରି ଡାକିଥିଲୁ। ସେ ଆସିକି ଆମର ସାହାଯ୍ୟ କରିକିନା ନେଇଥିଲେ ଆଉ ଲୋକମାନଙ୍କୁ ଦେବାରେ ସେ ସାହାଯ୍ୟ କରିଛନ୍ତି।
କେତେ ଲୋକଙ୍କର ଖାଦ୍ୟ ବଳିଥିଲା?
ମିନିମମ୍ 100ରୁ 120 ଲୋକଙ୍କର ଖାଦ୍ୟ ବଳିଥିଲା।
ଜନମଙ୍ଗଳ ରାସୋଳର ଯେଉଁ ଏକାଦଶ କାର୍ଯ୍ୟ ଆପଣଙ୍କୁ କେମିତି ଲାଗୁଛି, କ'ଣ କହିବେ?
ବହୁତ ବହୁତ ଭଲ ଅଛି ଆଉ ସେ ବି ବହୁତ ସାହାଯ୍ୟ କରିଛନ୍ତି। ଫୋପାଡ଼ିବା ଅପେକ୍ଷା ଭୋଜନ ସେ ନେଇକି ଲୋକମାନଙ୍କୁ ଦେଇଦେଲେ ତ କିଛି ଲୋକଙ୍କ ପେଟ ତ ବଞ୍ଚିଯିବ ନା। ଠିକ୍ ଅଛି।
ମୁଁ ସୁଭାଷ ଚନ୍ଦ୍ର ସାହୁ, ବ୍ରାକେଟ୍ ତିମନ, ଗ୍ରାମ ରାସୋଳ। ବାପାଙ୍କର 9/9/25ରେ ଦେହାନ୍ତ ହେଇଥିଲା। ଆଜି ତାଙ୍କର ଏକାଦଶ କାର୍ଯ୍ୟ ସମ୍ପନ୍ନ ହେଇଛି। ଯେଉଁ ଅନ୍ନ ଭୋଜନ କରାହେଇଥିଲା ଗାଁବାସୀଙ୍କୁ ଦେବା ନିମନ୍ତେ, ବାକି କିଛି ବଳି ପଡ଼ିଥିଲା। ତେଣୁ ଆମେ ଜନମଙ୍ଗଳ କାର୍ଯ୍ୟକୁ ଯୋଗାଯୋଗ କରିଥିଲୁ। ଯାଦୁନ ଭାଇ ଆମକୁ ସାହାଯ୍ୟ କରିଥିଲେ। ଏଥିରେ ବାପାଙ୍କର କାର୍ଯ୍ୟରେ ତାଙ୍କ ପ୍ରତି ସନ୍ତୁଷ୍ଟ ହେଇଥିଲୁ। ଧନ୍ୟବାଦ।
ମୋ ନାଁ ଆର୍ୟନ ସାହୁ। ମୋ ଜେଜେଙ୍କର ନାଁ ନବକିଶୋର ସାହୁ। ମୋ ଜେଜେବାପାଙ୍କର ଦେହାନ୍ତ 9/9/2025ରେ ହୋଇଥିଲା। ଆଉ ଗଙ୍ଗା ଭୋଜନ ପାଇଁ ଗାଁବାସୀ ଏକାଠି ହେଇଥିଲେ। ଆଉ ଯାହା ଭୋଜନ ବଳି ଯାଇଛି ଗ୍ରାମବାସୀଙ୍କୁ ଜନମଙ୍ଗଳ।